ପାଟନାରେ ଥିବା ଆରଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏବଂ ରାବ୍ରି ଦେବୀଙ୍କ ସରକାରୀ ବାସଭବନରେ ହଙ୍ଗାମା ହୋଇଛି। କେତେକ ଲୋକ ସେଠାରେ ଏକତ୍ରିତ ହୋଇ ସ୍ଲୋଗାନ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ସେ ଲୋକମାନେ କିଏ? ପ୍ରକୃତ କଥା ହେଉଛି ସେମାନେ ଆରଜେଡି କର୍ମୀ ଓ ସମର୍ଥକ। କିନ୍ତୁ ସେମାନେ ଦାବି କରୁଥିଲେ ଯେ ବିହାରର ମଖଦୁମପୁର ନିର୍ବାଚନ ମଣ୍ଡଳୀର ଆରଜେଡି ବିଧାୟକ ସତୀଶ କୁମାରଙ୍କୁ ପୁନଃ ପ୍ରାର୍ଥୀ କରାନଯାଉ। ତେବେ ମଖଦୁମପୁର ନିର୍ବାଚନ ମଣ୍ଡଳୀର ଶହ ଶହ ଲୋକେ ବାସଭବନ ଭିତରେ ପଶି ଚିତ୍କାର କରିଥିଲେ, ଆମେ ଚୋର ବିଧାୟକ ଚାହୁଁନାହୁଁ, ଆମେ ସତୀଶ କୁମାରଙ୍କୁ ପରାସ୍ତ କରିବାକୁ ଚାହୁଁଛୁ, ସତୀଶ କୁମାରଙ୍କୁ ହଟାନ୍ତୁ, ବିକାଶ ଆଣନ୍ତୁ। ସେମାନେ ଅଭିଯୋଗ କରିଥିଲେ ଯେ ବର୍ତ୍ତମାନର ବିଧାୟକ ସତୀଶ କୁମାର ଅଞ୍ଚଳର କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି। ଏହି କାରଣରୁ ସେମାନେ ତାଙ୍କୁ ପୁନଃ ପ୍ରାର୍ଥୀ କରାନଯାଉ ବୋଲି ଦାବି କରିଥିଲେ। ତେବେ ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା ଲାଲୁଙ୍କ ଘରେ। ଖୁଦ୍ ନିଜ ଦଳର କର୍ମୀମାନେ ତାଙ୍କ ଘରେ ଏକ ପ୍ରକାର ହଙ୍ଗାମା କରିଥିଲେ, ଚିତ୍କାର କରିଥିଲେ। ଟିକେଟ ବଣ୍ଟନକୁ ନେଇ ମଧ୍ୟ ସେମାନେ ଅଭିଯୋଗ କରିଥିବାର ଖବର ବର୍ତ୍ତମାନ ପାଇଁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।